ବିଜେପି ବିଜେପି ଗୋଡ଼ ଟଣା ଓଟରାକୁ ନେଇ ଗର୍ଜିଲେଣି ସାଧାରଣ ଜନତା, ଅନ୍ୟପଟେ ବିଜେଡି ମାରୁଛି ତାଳି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକ 17 ଡାବର ପଞ୍ଚାୟତ ପରିସରରେ ବିଧାୟକ ଅମରେନ୍ଦ୍ର ଦାସ, ବ୍ଲକ ଅଧିକାରୀ ଏବଂ ନାଉଗାଁ ତହସିଲଦାର ଓ ସ୍ଥାନୀୟ ଆର୍ଆଇ ଉପସ୍ଥିତ ରହି ଉକ୍ତ ପଞ୍ଚାୟତର ଶତାଧିକ ଲୋକଙ୍କ ସମସ୍ତ ସମସ୍ୟାକୁ ନେଇ ଏକ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉକ୍ତ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ, ବୃଦ୍ଧ ବୃଦ୍ଧା, ଅନେକ ବୁଦ୍ଧିଜୀବୀ ମଧ୍ୟ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ଉକ୍ତ ପଞ୍ଚାୟତରେ କରାଯାଇଥିବା ନିମ୍ନମାନର ରାସ୍ତା କାମ, ଦୀର୍ଘ ବର୍ଷ ଧରି ଭତ୍ତା ଅଟକିଥିବା, 70ରୁ 80 ପରେ ଭତ୍ତା ନ ମିଳିବା ଓ ବିଧବା ହୋଇ ମଧ୍ୟ ଭତ୍ତା ନ ମିଳିବା ଓ ଦଳୀୟ ଭିତ୍ତିରେ ଗୃହ ବଣ୍ଟନ ଓ ସାଧାରଣ ଲୋକଙ୍କୁ ଇଲିଜିବୁଲ୍ ଥାଇ ମଧ୍ୟ ଘର ନ ପାଇବା ଓ ଅନେକ ଜମିବାଡ଼ି ବିବାଦକୁ ନେଇ ଶତାଧିକ ଲୋକେ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ, ଯାହାକୁ ବିଧାୟକ ଅମରେନ୍ଦ୍ର ଦାସ ତୁରନ୍ତ ସମାଧାନ କରିବାକୁ ପରାମର୍ଶ ଦେଉଥିଲେ, ଯାହାକୁ ନେଇ ବ୍ଲକ ଅଧିକାରୀ ଓ ତହସିଲଦାର ସମାଧାନ କରିବାକୁ କଥା ଦେଇଥିଲେ। ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି କାର୍ଯ୍ୟକୁ ନେଇ ଉକ୍ତ ଅଞ୍ଚଳରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଏହି ଅବସରରେ ପଞ୍ଚାୟତର ମୁଖ୍ୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଦେଖିବାକୁ ମିଳିନଥିଲା ବୋଲି ଅନେକ ଅଭିଯୋଗ ଆଣିଥିଲେ। ଅଭିଯୋଗ ଗଣମାଧ୍ୟମ ଆଗରେ ଗର୍ଜିଥିଲେ। ଅନ୍ୟପଟେ ଦୀର୍ଘ 25 ବର୍ଷର ବିଜେଡିର କଳାକର୍ମକୁ ନେଇ ଗର୍ଜିଲେ। ପରେ ବ୍ଲକ ଅଧିକାରୀଙ୍କ ନାମରେ କେତେକ ଗୃହ ଶତ୍ରୁ ଆଣିଥିବା ଅଭିଯୋଗ ଭିତ୍ତିହୀନ ଓ ଚକ୍ରାନ୍ତ ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଅନ୍ୟପଟେ ପଞ୍ଚାୟତର ସରପଞ୍ଚଙ୍କ କଳାକର୍ମର ପୋଲ୍ ଖୋଲିଯିବା ଭୟରେ ଅଭିଯୋଗ ଶୁଣାଣିରେ ଯୋଗ ଦେଲେନି ବୋଲି କହିଛନ୍ତି ଏବଂ ବିରୋଧ ବିଜେଡି ସହିତ ହାତ ମିଳାଇ କିଛି ବିଜେପି ନେତା ବିଧାୟକଙ୍କ କାର୍ଯ୍ୟ ଲୋକପ୍ରିୟତାକୁ ଦେଖି ଈର୍ଷାପରାୟଣ ହୋଇ ଭୋକ ବିକଳରେ ତାଟିଆ କାମୁଡ଼ିଲେଣି, ସେଥିପାଇଁ ଗୋଟିଏ ଦଳରେ ରହି ଗୋଡ଼ ଟାଣୁଛନ୍ତି। କାରଣ ଆମେ ଦୀର୍ଘ 25 ବର୍ଷର ବିଜେଡି ସରକାରଙ୍କ ବ୍ରିଟିଶ ଶାସନରୁ ମୁକ୍ତି ପାଇବା ପରେ ଜଣେ ଏଭଳି ବ୍ଲକ ଅଧିକାରୀ ପାଇଛୁ, ଯିଏ ଜଣେ ଅତି ସରଳ ନିଷ୍କପଟ ମଣିଷ, ଯିଏ ସଦାବେଳେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଅନବରତ କାର୍ଯ୍ୟ କରୁଥିବା ଓ ଅନ୍ୟପଟେ ଜଣେ ଗରିବଙ୍କ ଦୁଃଖ ସୁଖର ସାଥୀ, ଯିଏ ଦଳ ଦେଖେ ନାହିଁ, କେବଳ ସାଧାରଣ ଲୋକଙ୍କ ସମସ୍ୟା ଓ ଦୁଃଖ ବୁଝେ, ସେଥିପାଇଁ ତ ଲୋକଙ୍କ ନିକଟତର ହୋଇପାରିଛନ୍ତି। ଯାହାକୁ ଦେଖି କିଛି ଦୁର୍ନୀତିଖୋରଙ୍କ ସହିତ ବିଜେପି ବିରୋଧୀମାନଙ୍କ ସହିତ ହାତ ମିଳାଇ ଗୃହଶତ୍ରୁମାନେ ଏକ ଯୋଜନାବଦ୍ଧ ଭାବେ ରୀତିମତ ନିଜର ସ୍ୱାର୍ଥ ହାସଲ ନ ହେବାରୁ ବିଧାୟକ ଅମରେନ୍ଦ୍ର ଦାସ ବ୍ଲକ ଅଧିକାରୀଙ୍କ ନାମରେ ମିଥ୍ୟା ଅପପ୍ରଚାର ଚଳାଇଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେବା ସହିତ ମୁହଁ ଖୋଲିଛନ୍ତି। ବିଜେପି ସରକାର ଗଠନ ହେଲା ପରେ ସରକାରରେ ମଧ୍ୟ ସେହିଭଳି ଚାଲିଛି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଥିରୁ ଜଣାପଡ଼ୁଛି, ବିଜେପି ସରକାର ଯେ କହୁଛି ଲୋକଙ୍କ ସରକାର, ଆଉ ବେଶୀ ଦିନ ରହିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଆସନ୍ତୁ, ଡାବର ପଞ୍ଚାୟତର ଅଭିଯୋଗକାରୀ ଓ ନାଉଗାଁ ଅଞ୍ଚଳର ଲୋକେ କ'ଣ କହୁଛନ୍ତି ଶୁଣିବା। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜ୍ଞା, ମୋ ଘର ହେଉଛି ଡାବର, ଆମର ପଞ୍ଚାୟତ ଘର ଇଏ, ଆଉ ଆମ ନିଜର ପଞ୍ଚାୟତ। ଆଜ୍ଞା, କାଲିଠାରୁ ଆମେ ଡିକ୍ଲେୟାର କରିଦେଇଛନ୍ତି ଯେ MLA ଆସିବେ, BDO ଆସିବେ, ମାନେ ସମସ୍ତେ ଆସିବେ ବୋଲି କାଲି ଡିକ୍ଲେୟାର କରିଦେବୁ। ତେଣୁକରି ସେମାନେ ଆଜି ସକାଳୁ କିଏ କୁଆଡ଼େ ଉଠି ପଳେଇଗଲେଣି, ଘର ତାଲା ପଡ଼ିଛି। ବିଧାୟକ ଆସିକରି ଏପଟ ସେପଟ ବୁଲିବାଲି ବୁଲିବାଲି ଯାଇକରି ସେ ଗୋଟେ ବାରଣ୍ଡା ଉପରେ ବସିକରି ଲୋକଙ୍କ ଦୁଃଖ ସୁଖ ସବୁ ବୁଝୁଛନ୍ତି। ଆଉ ଆମର ଏଠି MLA ଆସି ବୁଲିକରି ନିଜେ ଚେୟାର ପକେଇକି ନିଜେ ବସିକି ଲୋକଙ୍କ ଭଲ ମନ୍ଦ ବୁଝୁଛନ୍ତି। ଆଉ ସରପଞ୍ଚ ତ ନାହାନ୍ତି, କୁଆଡ଼େ ପଳେଇ ଯାଇଛନ୍ତି, ଘର ସବୁ ତାଲା ପଡ଼ିଛି। ସେ ଜାଗାରେ ଖଣ୍ଡିଆ ଖାବଡ଼ା ସେମିତି ପଡ଼ିଛି, ସ୍କା ଲାଇଟ୍ ସବୁ ଭାଙ୍ଗି ଫୁଟି ଯାଇଛି, ଘର ସବୁ ଖଣ୍ଡିଆ ଖାବଡ଼ା ହେଇ ପଡ଼ିଛି। ରଙ୍ଗ ବୋଳିକରି ବିଲ୍ କରି ପଇସା ଉଠେଇ ନେଇଯିବା କଥା, ଆଉ କ'ଣ ଅଛି? ପୂର୍ବ ସରକାର ଲୋକ ଏଠି ଅଛନ୍ତି ଏପର୍ଯ୍ୟନ୍ତ, ସରପଞ୍ଚ ସେଇ ସରକାରର ଅଛନ୍ତି, ତେଣୁ ସେ ଚୂନ ବୋଳିକରି ଖାଲି ପଇସା ଉଠେଇକି ଯେଉଁଠି ଯାହା କରିକି ପଳେଇ ଯିବା କଥା, ଆଉ କ'ଣ ଅଛି ତାଙ୍କର?
ତ ବର୍ତ୍ତମାନ କୁହାଯାଉଛି ଯେ ଏଇ ଯେଉଁ ଅଞ୍ଚଳରେ ବା ନାଉଗାଁ ବ୍ଲକ ଅଞ୍ଚଳରେ BDO ଆସୁନାହାନ୍ତି, କୌଣସି ବିଧାୟକ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବା କାର୍ଯ୍ୟ କରୁନାହାନ୍ତି। ତ ପ୍ରକୃତରେ କେତେ ଦୂର ଠିକ୍?
ବର୍ତ୍ତମାନ ଆମେ ତ ଆମର ନାଉଗାଁ ବ୍ଲକ, ଆମେ ଡାବର ପଞ୍ଚାୟତ ଲୋକ, ଆମେ ବି ଯେହେତୁ ସରପଞ୍ଚ ଅଛନ୍ତି, ସେ ତାଙ୍କର ଯାହା କରିବା କଥା କରୁଛନ୍ତି।
ସରକାର ବଦଳିଲା ପରେ ସେମାନେ ଧାରଣା ଦେବାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ସେମାନଙ୍କର ଉଦ୍ଦେଶ୍ୟ ଲୋକଙ୍କୁ ବିଭ୍ରାଟ କରାଇବା, MLA ଆସୁଛନ୍ତି ବୋଲିକିରି ଲୋକ ତାଙ୍କ ପାଖକୁ ନ ଆସିବା ଏବଂ କିଛି ସମସ୍ୟା ସୃଷ୍ଟି କରାଇବା, ତାଙ୍କର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହେଉଛି ଏଇଆ। ତେଣୁ ସେଥି ନେଇକରି ସେ ଘର ତାଲା ପକେଇକରି କୁଆଡ଼େ ବୁଲୁଛନ୍ତି।
ତ ବର୍ତ୍ତମାନ କ'ଣ ରହୁଛି ଆପଣମାନଙ୍କର ଯେଉଁ ଅଭିଯୋଗ ଯେଉଁ ଅଛି, ଅଭିଯୋଗ ବିଧାୟକ ଆଜି ଶୁଣିଲେ?
ଆଜ୍ଞା, ବିଧାୟକ ସବୁ ଶୁଣୁଛନ୍ତି, ପ୍ରତ୍ୟେକ ଲୋକକୁ ସାନ୍ତ୍ୱନା ଦେଉଛନ୍ତି, କହୁଛନ୍ତି ମୋର କୌଣସି ଦଳ ନୁହଁ, ସବୁ ଦଳଙ୍କୁ ମୁଁ ଏଠି ମୋର ଯାହା ସାହାଯ୍ୟ ଅଛି କରିବା କଥା କରିବି, ଯାହାର ଯାହା ଅସୁବିଧା ସୁବିଧା ଅଛି ଆସି ମୋତେ କୁହ। ବିଧାୟକ ଏଠି କୌଣସି ଦଳ ଉପରେ ଆଲୋଚନା କରୁନାହାନ୍ତି, ସବୁ ଦଳଙ୍କ କଥା, ସବୁ ଲୋକଙ୍କ କଥା ବୁଝୁଛନ୍ତି।
କ'ଣ କହିବେ ବିଧାୟକ?
ବିଧାୟକଙ୍କୁ ଧନ୍ୟବାଦ ଦେବୁ, ଆଉ କ'ଣ କହିବୁ?
ମୋ ନାଁ ନିରଞ୍ଜନ ଦାସ, ଡାବର ପଞ୍ଚାୟତ ମୋର, ଗାଁ ବ୍ଲକ, ଜଗତସିଂହପୁର ବିଧାନସଭା ମଣ୍ଡଳୀ।
କ'ଣ ରହିଛି ଅଭିଯୋଗ?
ଇଏ ଆମର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯେଉଁ ପୂର୍ବ ସରକାର ରହିଥିଲା, ଏ ଆମର 12ଟା ୱାର୍ଡ଼ ଯେଉଁ ଭଳିଆ କାମ କରିଛନ୍ତି ସଭ୍ୟ ସରପଞ୍ଚ, ବର୍ତ୍ତମାନ ଆପଣ ଦେଖିବେ ରାସ୍ତାଘାଟରେ ସବୁ ଗୋଡ଼ି ପଡ଼ିଛି, କିନ୍ତୁ ତାର ସିମେଣ୍ଟ ବାଲି ନାହିଁ। ଗୋଟେ ଗୋଟେ ଜାଗାକୁ 2 ଥର 3 ଥର ବିଲ୍ ବି କରିଛନ୍ତି। ଆମର ଏ ପଞ୍ଚାୟତ ଘର ଦେଖନ୍ତୁ, ଖାଲି ଚୂନ ମରା ହେଇଛି, ଭଲ ଭାବେ ପ୍ଲାଷ୍ଟର ହେଇନି। ଆପଣ ଯିବେ ଅନୁଭବୀ ଦେଖୁଛନ୍ତି। ଆଉ ଭତ୍ତା ବହୁତ ଦିନର ବହୁତ ଲୋକଙ୍କର ଭତ୍ତା ବି ପାଉନାହାନ୍ତି। ସେମାନଙ୍କ ବୟସ ଅଧିକା ହେଲାଣି, ସେମାନେ ଭତ୍ତା ଟିକେ କେମିତି କରିବେ ସେ ବି ସେମାନଙ୍କର ଚିନ୍ତା ନାହିଁ। ବର୍ତ୍ତମାନ ବହୁତ ଏ ପଞ୍ଚାୟତଟି ବହୁତ ତଳେ ରହିଯାଇଛି, କିନ୍ତୁ ଯେଉଁ
ନାଉଗାଁ, ବିଦୁର ନାୟକ, ନାଉଗାଁ ବ୍ଲକ, ଜଗତସିଂହପୁର ବିଧାନସଭା କନଷ୍ଟିଚୁଏନ୍ସି।
ଆଜି ଯେତେବେଳେ କି ନାଉଗାଁ ଅଞ୍ଚଳରେ ଗୋଟେ ବିରୋଧର ସ୍ୱର ଉଠିଛି, ବିଧାୟକ କିଛି କରୁନାହାନ୍ତି, ବ୍ଲକର ଅଧିକାରୀ ଅଛନ୍ତି ସେ ଆସୁନାହାନ୍ତି।
ଲୋକ ଏକଥା ପ୍ରଚାର କରୁଛନ୍ତି, ସେ ସମ୍ପୂର୍ଣ୍ଣ ମିଛ। ଆପଣ ନିଜେ ତ ଆସିଛନ୍ତି, ଦେଖନ୍ତୁ। ଆମର ନାଉଗାଁ ବ୍ଲକ ଜଗତସିଂହପୁର ଆସେମ୍ବଲି କନଷ୍ଟିଚୁଏନ୍ସିର ଗୋଟେ ସବା ଲାଷ୍ଟ ବର୍ଡ଼ରର ପଞ୍ଚାୟତ, ସେଠିକି କେହି ବି ଆସନ୍ତିନି ଦିନେ। ବିଧାୟକ ନିଜେ ଆସିଛନ୍ତି, ତହସିଲଦାର ସାର୍ ଅଛନ୍ତି, RI sir ଅଛନ୍ତି, ଅନ୍ୟମାନେ ଅଛନ୍ତି। ସେମାନେ ଲୋକଙ୍କ ସିଧାସଳଖ ତାଙ୍କର ଅଭାବ ଅସୁବିଧା ସବୁ ବୁଝୁଛନ୍ତି। ଯାହାର ଯାହା ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଲୋକ ଏକଥା କହୁଛି ତାର ଅଲଗା କ'ଣ ଉଦ୍ଦେଶ୍ୟ ରଖିଛି କହୁଥିବ।
ଅଭିଯୋଗ କରିଛନ୍ତି ଯେ ନାଉଗାଁ ଅଞ୍ଚଳକୁ ବିଡ଼ିଓ ଆସନ୍ତିନି, କୌଣସି ଅଭିଯୋଗ ଶୁଣନ୍ତିନି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଆମର ଓଡ଼ିଶା ସରକାରଙ୍କ ଶାସନ ବ୍ୟବସ୍ଥାରେ ଓଡ଼ିଶା ସରକାର ବିଡ଼ିଓ ପଠାଇଛନ୍ତି, ସେ କେବେ ଖରାପ ବିଡ଼ିଓ ପଠାଇବେନି। ଆଉ ନାଉଗାଁ ବ୍ଲକର ଯିଏ ବିଡ଼ିଓ ଅଛନ୍ତି ମିଶ୍ର ସାର୍, ତାଙ୍କଠୁ ଭଲ ଲୋକ, ସଚୋଟ ଲୋକ ବୋଧେ ଆମକୁ ଏ 5 ବର୍ଷ ଭିତରେ ମିଳିବା ସମ୍ଭବପର ନୁହଁ। କିନ୍ତୁ ଯେଉଁ ଲୋକ ଏକଥା କହୁଛି ସେ ଲୋକର ଭାଷାଟା ଆମ ବିରୋଧୀ ଦଳର ଯେଉଁମାନେ ବସି ଡେଲି ହେଙ୍ଗାମା କରୁଛନ୍ତି ବ୍ଲକ ଭିତରେ, ତାଙ୍କରି ମୁଖର ଭାଷା ଭଳି ମୋତେ ଲାଗୁଛି।
କେଉଁମାନେ ବସିଛନ୍ତି?
କିଛି ସଭ୍ୟ ସରପଞ୍ଚ ଯେଉଁମାନେ କହୁଛନ୍ତି ଯେ ଆମେ ରାଜ କରିବୁ ଏଠି, ଆଉ କିଛି ହେବନି, ଆମ କଥାରେ ଚାଲିବ। ସରକାର କ'ଣ ଆମେ ଜାଣିନୁ।
କେଉଁ ଦଳର?
ବିଜୁ ଜନତା ଦଳର ଅଛନ୍ତି କିଛି। ସମ୍ପୂର୍ଣ୍ଣ ତାଙ୍କର ହାତ ଅଛି। ତାଙ୍କୁ ଆମେ କୌଣସି ନିର୍ବାଚନରେ ଦେଖିନୁ, ତାଙ୍କୁ ବି ଦିନେ ଦେଖିଲୁନୁ ଦିନେ କ୍ୟାମ୍ପେନିଂ କରିବା ପଦ୍ମ ଫୁଲ ପାଇଁ ଆସିକିରି କହିବା। ଏବେ ତାଙ୍କର କ'ଣ ଉଦ୍ଦେଶ୍ୟ ଥବ, ଯଦି ଟିକେ ଆଗକୁ କ'ଣ ଚାଖିବେ ବୋଲି ଆଶା ରଖିଦେବେ, ସେ ଏମିତି ଗପୁଥିବେ।
ବିଭିନ୍ନ
ଆମର 46ଟା ପଞ୍ଚାୟତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ, ନାଉଗାଁରେ 16, ଜଗତସିଂହପୁର ବ୍ଲକରେ 30, 21ଟା ମ୍ୟୁନିସିପାଲିଟିରେ ୱାର୍ଡ଼। ଯଦି ସବୁଠାରୁ ଅଭାବ ଅସୁବିଧାରେ ଥାଆନ୍ତି ଡାବର ଲୋକ ଅଛନ୍ତି, ମୁଁ ବାରମ୍ବାର କହି ଆସିଛି। ତେଣୁ ମୁଁ ସେଇଥିପାଇଁ ମୋର ପ୍ରଥମ କାର୍ଯ୍ୟ ଥିଲା, ମୁଁ ଲୋକଙ୍କର ଘର ଘର ବୁଲିକି ଦେଖିଛି କେଉଁ ଅଭାବ ଅସୁବିଧା ଭିତରେ ଅଛନ୍ତି। ଝୁମ୍ପୁଡ଼ି ଘରେ ଅଛନ୍ତି, ଖାଇବାକୁ ଦୁଇ ବେଳା କଷ୍ଟ। ମୁଁ ଦେଖିଛି ପଖାଳ ସାଙ୍ଗରେ ଶାଗ ଭାଜିକିରି ଖାଇବା ଦେଖିଛି, ଲଗେଇ ଖାଇବା ବି ଲୋକଙ୍କ ପାଖରେ ନାହିଁ। ତେଣୁ ଆମର କର୍ତ୍ତବ୍ୟ, ଲୋକମାନଙ୍କ ଆଶୀର୍ବାଦରେ ଆମେ ଆସିଛୁ, ଗରିବ ଲୋକମାନଙ୍କ ଆଶୀର୍ବାଦରେ। ସେ ଗରିବ ଲୋକମାନଙ୍କର କେମିତି ସୁବିଧା ହେବ, ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଆସୁଛି ବାଟମାରଣା ହେବ ନାହିଁ। ଲୋକ ସିଧାସଳଖ ସରକାରଙ୍କ ସହିତ, ମୋହନ ମାଝୀଙ୍କର ସରକାରଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଲୋକଙ୍କ ସହିତ ଅଛନ୍ତି, ଏକା ଧାରାରେ ଯୋଡ଼ି ହେବେ। ଯେଉଁ ଅଭାବ ଅସୁବିଧା ପୂର୍ବ ବର୍ଷମାନଙ୍କରେ ରହିଛି ତା କେମିତି ନିରାକରଣ ହେବ, ଆମର ଗୋଟିଏ ଲକ୍ଷ୍ୟ। ତେଣୁ ଆମେ